ବଢ଼ି ଚାଲିଛି ଦୁର୍ବୃତ୍ତଙ୍କ ଆତଙ୍କ। ରାତି ଅଧରେ ଆତଙ୍କ ଖେଳାଉଛନ୍ତି ଯୁବକମାନେ। ଦର୍ଶକ ବନ୍ଧୁ, ନିଆଁ ଲଗାଇ ସବୁ ଛାରଖାର କରିଦେଲା ପରେ ଫେରାର ମାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ବିଳମ୍ବିତ ରାତିରେ ବୋଲେରୋରେ ଲଗାଇଦେଲେ ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ବୋଲେରୋ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସୁଶାନ୍ତ କୁମାର ବିଶ୍ୱାଳଙ୍କର ଏକ ବୋଲେରୋ ଗାଡ଼ିରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଏପଟେ ରାମକୃଷ୍ଣପୁର ଗ୍ରାମର ନିରଞ୍ଜନ ବିଶ୍ୱାଳଙ୍କ ପୁଅ ପ୍ରଶାନ୍ତ କୁମାର ବିଶ୍ୱାଳ ଗତକାଲି ରାତିରେ ତାଙ୍କ ବୋଲେରୋ ଗାଡ଼ିକୁ ଘର ନିକଟରେ ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ଅଚିହ୍ନା ଦୁର୍ବୃତ୍ତ ଏହି ଗାଡ଼ିରେ ନିଆଁ ଲଗାଇ ଫେରାର ହୋଇଯାଇଥିଲା। ସେପଟେ ଗାଡ଼ିଟି ହୁତୁ ହୁତୁ ଜଳୁଥିବାରୁ ସ୍ଥାନୀୟ ଲୋକେ ନିଶ୍ଚିନ୍ତକୋଇଲ ଦମକଳ ବାହିନୀକୁ ଫୋନ୍ କରି ସୂଚନା ଦେଇଥିଲେ। ଦମକଳ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ପଡ଼ିଯାଇଥିଲା।
ଯାହା ଯେମିତି ସବୁଦିନ ଭଳିଆ ଖାଇ ପିଇକି ଶୋଇଲୁ ସବୁ। ଆଉ ସକାଳୁ ରାତି 4ଟାରୁ ଏଠି ଆମର ଜଣେ ପିଇସା ଚା ଦୋକାନ କରିଛନ୍ତି। ଆଉ ଗାଁ ବାସୀ ସବୁ ବାଟରେ ଚାଲିକି ଯାଆନ୍ତି, ସେମାନେ ଦେଖିଲେ ଏଠି ନିଆଁ ଯାଉଛି। ସବୁ ଡକା ପକା କରିବାରୁ ଆସି ଦେଖିଲୁ ଗାଡ଼ି ଜଳୁଥିଲା ଆଉ ଗାଡ଼ି ନିଭା ନିଭି କଲୁ ଆଉ।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ପ୍ରଶାନ୍ତ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସାଲେପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ରାଜନୈତିକ ଶତ୍ରୁତା କିମ୍ବା ବ୍ୟକ୍ତିଗତ ବିବାଦରୁ ଏହି ଗାଡ଼ିଟିକୁ ପୋଡ଼ି ଦିଆଯାଇଥିବାର ଅଭିଯୋଗ କରାଯାଇଛି। ତେବେ ବାବଦରେ ଅଭିଯୋଗ ହୋଇଥିବା ମନୋରଞ୍ଜନ ରାଉତଙ୍କୁ ଆମେ ପଚାରିବାରୁ ସେ କହିଲେ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ କପୋଳକଳ୍ପିତ। ତେବେ ବାବଦରେ ଅଭିଯୋଗ ହୋଇଥିବା ମନୋରଞ୍ଜନ ରାଉତଙ୍କୁ ଆମେ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁ ପୋଲିସର ସମସ୍ତ ତଦନ୍ତକୁ ସେ ସହଯୋଗ କରିବେ ଏବଂ ଏହି ବୋଲେରୋ ପୋଡ଼ି ଘଟଣାରେ ଯିଏ ବି ସମ୍ପୃକ୍ତ ଅଛି, ତାହା ଲୋକଲୋଚନକୁ ଆସିବା ଦରକାର ବୋଲି ସେ କହିଛନ୍ତି।
ଯଦି ଯିଏ ପୋଡ଼ିଥିବ, ପ୍ରଶାସନ ଅଛନ୍ତି କି ପୋଲିସ ଅଛି, ସେ ଧରିବ। ମୁଁ ଆଇଲି, ଏ ଘରେ ଶୋଇଲି, ମୁଁ ପରିସ୍ରା କରିବାକୁ ବି ପଦାକୁ ଯାଇନି, ମୁଁ ଜାଣିଛି। ତେଣୁକରି ମୋର କାମ ଛାଡ଼ିକି ମୁଁ ଆଜି ସିସି କ୍ୟାମେରା ପାଇଁ 10 ଜଣଙ୍କୁ ଫୋନ୍ ଲଗେଇନି, ଆସ ଟିକେ ଦେଖିଦେବା, ମୁଁ ମୋର ସେଫ୍ଟି ହେବି। କାରଣ ମୁଁ ତ କରିନି ନା, କରିବା ଲୋକ ସେ ଟୋକା ବି ଇନ୍ସୁରାନ୍ସ ପାଇଁ ବି କରିଥିବ, ମୋର ବି ଡାଉଟ୍ ଅଛି। କାରଣ ସେ ଗାଡ଼ିର ଇଞ୍ଜିନ୍ ଖରାପ, ମୁଁ ସେ ପ୍ରମାଣ ମୁଁ ଦେବି। ସେ କିଣିଥିଲା, ହୁଏତ ସିଏ ବି ନିଆଁ ଲଗେଇଥିବ। ଆମେ ଚାହୁଁଛୁ ଆକ୍ଚୁଆଲି ଯିଏ ଗାଡ଼ି ପୋଡ଼ିଛି ସିଏ ଧରା ପଡ଼ୁ, ସିଏ ଦଣ୍ଡ ପାଉ, ହେଲା। ତେଣୁକରି ମୋର ତା ଦେହରେ କିଛି ନାହିଁ। ମୁଁ ପୋଡ଼ିବା ତାଙ୍କ ମାନେ ମୋ ଘରୁ ବାହାରିନି ତା ଆଡ଼କୁ।
ମାହାଙ୍ଗାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।